ମୁଖରେ ପାଚଙ୍ଗା ଦାଢ଼ି, ହସ୍ତେ ଧରି ଆଶା ବାଡ଼ି, ହସ୍ତେ ଧରି ଆଶା ବାଡ଼ି। ଶିରରେ ପଗଡ଼ି ଝଲମଲରେ ନନ୍ଦରାଜା ଛାୟା। ଦୁଃଖୀ ଶ୍ୟାମ ଦାସ ଭାସେ, ବଦନ ପ୍ରସନ୍ନ ଦିଶେ, ବଦନ ପ୍ରସନ୍ନ ଦିଶେ। ମୁଖେ ରାମ ନାମ ଗାଇଲ ରେ, ନନ୍ଦରାଜା ଛାୟା। ହେଉରେ ହେଉରେ।
କିଓ ନନ୍ଦ ମହାରାଜେ, ଆପଣଙ୍କର କଣ ଆଜି ବିଶେଷ ହେଉନି?
ବୁଝିଲ ଗାୟକ ମହାଶୟ?
ଆଜ୍ଞା।
ଆଜି ଟିକେ ଅର୍ଜୁନ ସପ୍ତକୁ ପାଇଛି।
କାଇଁ, ଆପଣଙ୍କର କଣ ପଦାର୍ଥ ଏମିତି ମନେ ହୋଇଥିଲା କି?
ବୁଝିଲ ଗାୟକ ମହାଶୟ?
ଆଜ୍ଞା।
ଆମ୍ଭ ଘରେ ବହୁ ଦିନରୁ କିଛି ପନିପରିବା ରହିଥିଲା।
ହଁ ହଁ ଆଜ୍ଞା,
ଆଉ ତୁମେ ତ ଜାଣିଛ, ଆମ ରାମକୃଷ୍ଣଙ୍କ ବୋଉ ବଡ ଯତ୍ନକାରୀ ଅଟନ୍ତି।
ଆଚ୍ଛା ଆଚ୍ଛା।
ଆଳୁ ବାଇଗଣ ବଡି ପକାଇ ବଡ ସ୍ୱାଦିଷ୍ଟ ରନ୍ଧନ କରିଥିଲେ। ଆଉ ତୁମେ ତ ଜାଣିଛ, ଆମେ ଟିକେ ଭୋକ ବିକଳିଆ ଲୋକ, ଖାଉ ଖାଉ ପୁରା ଚତୁର୍ପାସ ବଦନ। ଆଉ ଟିକେ ହରିଙ୍କୁ ଧ୍ୟାନ କରିବା। ଯୋଉ ନାରାୟଣ, ଯୋଉ ଅନନ୍ତ ପୁରୁଷ, ଯାହାଙ୍କ କୃପାରୁ ଆଜି ଏ ନନ୍ଦ ରାଜା କୋଳରେ ଦୁଇ ଦୁଇଟା ସନ୍ତାନ, ସେଇ ନାରାୟଣ, ସେଇ ଅନନ୍ତ ପୁରୁଷ, ତାଙ୍କରି ଚରଣେ ଏ ନନ୍ଦ ରାଜା ଟିକେ ନତମସ୍ତକ ହେଇଯାଉଛି। ମୋଲା ନମସ୍ତେ ନନ୍ଦରାଜନ ହେ। ନମସ୍ତେ ଗୋପାଳ। ନମସ୍ତେ ରାମ ପିତାଏ, କୃଷ୍ଣ ପିତାୟ।
ମାଳିଆର ଅଛି ଦାରି। ରତ୍ନ ପଲଙ୍କରେ ରାଜା ହରସେ ବସିଲେ। ମଙ୍ଗଳ ରସ ଦୁଃଖୀ ଶ୍ୟାମ। ଦେଖ ଦେଖ ଗୋପବାସୀ, ଆଖି ଖୋଲି ଦେଖ। ଆଜି ଆଜି ଏ ନନ୍ଦ ରାଜାର ଭାଗ୍ୟ ରେଖାଟା ପୁରା ବଦଳି ଯାଇଛି। ତୁମେ ମାନେ ପରା ଦିନେ କହୁଥିଲ, ହେ ନନ୍ଦ ରାଜାଟା ବହୁତ ଦିନ ଧରି ଅକୃତିକ ରହିଥିଲା, ହେଲେ ଆଜି ଏ ନନ୍ଦ ରାଜା କୋଳରେ ଦୁଇ ଦୁଇଟା ସନ୍ତାନ, ସେମାନଙ୍କୁ ପାଇ ଏ ନନ୍ଦ ରାଜା ଖୁସିରେ ନାଚିବାକୁ ଇଚ୍ଛା କରୁଛି। ଆରେ ଆରେ, ଗୃହ ଜଞ୍ଜାଳ ବୁଝୁ ବୁଝୁ ରାମକୃଷ୍ଣ କଥା ଏକେବାରେ ଭୁଲି ଯାଇଛି। ଯୋଉ ରାମକୃଷ୍ଣକୁ ଦଣ୍ଡେ ନ ଦେଖିଲେ ଏ ନନ୍ଦ ରାଜା ପୁରା ପାଗଳ ହେଇଯାଏ, ପୁରା ପାଗଳ ହେଇଯାଏ। ଦେଖିବାକୁ ପଡିବ ସେ ରାମକୃଷ୍ଣ ଦୁଇ ଭାଇ ଯାକ ଅଛନ୍ତି କେଉଁଠି। ରାମ, ହେ ରାମ, ହେ କୃଷ୍ଣ, ତୁମେ ଦୁଇ ଭାଇ ଯାକ ଥିଲ କୋଉଠି କହିଲ?
ଆମେ ବୃନ୍ଦାବନରେ ଖେଳୁଥିଲୁ ପିତା।
ଆରେ ବୃନ୍ଦାବନରେ ଖେଳୁଥିଲ ନା ଇଏ ଗୋପୀଙ୍କ ଘରେ ବସି ତୁମେ ସରଳ ବଣି ଖାଉଥିଲ କହିଲ?
ନାଇଁ ପିତା, ଆମେ ବୃନ୍ଦାବନରେ ଖେଳୁଥିଲୁ ପିତା।
ତୁମେ ତାହେଲେ ବୃନ୍ଦାବନରେ ଖେଳୁଥିଲ। ଧନରେ, ଏଇ ବୃଦ୍ଧ ବୟସରେ ତୁମ ମାନଙ୍କୁ ଯେତେବେଳେ ପାଇଛି, ତୁମକୁ ଭୁଲି ପାରୁଛି ନା ନିଶ୍ଚିନ୍ତରେ ରହିପାରୁଛି? ଧନରେ, ଆସିଲ ଆସିଲ ବାବା, ଏଇ ବୃଦ୍ଧ ନନ୍ଦ ରାଜା କୋଳକୁ ତୁମେ ଦୁଇ ଭାଇ ଯାକ ଟିକେ ଲାଖି ଯାଅ ରେ ବାବା, ଟିକେ ଲାଖି ଯାଅ। କୃପାୟାନନ୍ଦ ବଡ଼ ଖୁସି। କରନ୍ତି ସ୍ତୁତି ପ୍ରାର୍ଥନାରେ ମୋହେ, କରନ୍ତି ସ୍ତୁତି ପ୍ରାର୍ଥନାରେ। ଗୋବିନ୍ଦ ମଙ୍ଗଳ ଦୁଃଖୀ ଶ୍ୟାମ। ବଡ଼ ଭାଗ୍ୟବାନ ରେ ମୋହେ, ନନ୍ଦ ବଡ଼ ଭାଗ୍ୟବାନ ରେ। ବାପରେ ରାମକୃଷ୍ଣ, ତୁମେ ଦୁଇ ଭାଇ ଯାକ ଏବେ ଗୃହକୁ ପ୍ରତ୍ୟାବର୍ତ୍ତନ କର। ମୁଁ ଯାଉଛି ଏ ରାଜ୍ୟ ସାରା ଟିକେ ଭ୍ରମଣ କରି ନିଶ୍ଚୟ ଫେରି ଆସିବି।
ତେବେ ଆମେ ଆସୁଛୁ ପିତା, ଆସୁଛୁ।
ଦେଖ ଦେଖ ଗୋପବାସୀ, ଏଇ ହେଉଛି ମୋର ସଂସାର। ଏମାନଙ୍କ ପାଇଁ ଦୁଃଖ ସୁଖ ସବୁ କିଛି ଭୁଲି ଯାଇଛି। ତଥାପି ଗୃହ ଜଞ୍ଜାଳ ବୁଝିଲା ଭିତରେ ମଧ୍ୟ ପ୍ରଜାଙ୍କର ଦୁଃଖ ସୁଖ ବୁଝିବାଟା ହେଉଛି ଏ ରାଜାର କର୍ତ୍ତବ୍ୟ। ଦେଖିବାକୁ ପଡ଼ିବ ମୋ ରାଜ୍ୟର ପ୍ରଜାମାନେ ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି। ମୁରାରେ ଆଗେ ଯାଚି ଆସେ